ଅନୁଗୋଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଡିସେମ୍ବର ସୁଦ୍ଧା ସରିବ ନେଇ ପ୍ରେସ୍ ବିବୃତ୍ତି। ଅନୁଗୋଳ ସମ୍ବଲପୁର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବାକୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି। ମିଶ୍ରପଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ। ଦିଲ୍ଲୀରେ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବାସଭବନରେ ଅନୁଗୋଳ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଭୁବନ କାମାକ୍ଷାନଗର ଦେଇ ଯାଉଥିବା ଡୁବୁରି ବ୍ଲକର ଛକର ଉନ୍ନତିକରଣ, ଗୋଡ଼ିବନ୍ଧଠାରୁ ବନରପାଳ ରାସ୍ତାର ପ୍ରଶସ୍ତିକରଣ, ରାଜପଥ ପ୍ରକଳ୍ପଗୁଡ଼ିକର ପରିବେଶ ମଞ୍ଜୁରୀ ଆଦି ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଅନୁଗୋଳ 55 ନମ୍ବର ଜାତୀୟ ରାଜପଥ ପାଇଁ ମନ୍ତ୍ରୀ ଶ୍ରୀ ଗଡ଼କରୀ ସ୍ୱତନ୍ତ୍ର ଦୃଷ୍ଟି ଥିବାରୁ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ରାଜପଥ ଓ ବାଇପାସ୍ ନିର୍ମାଣ କ୍ଷେତ୍ରରେ ବିଜେଡି ନେତାମାନେ ଖାଲି ଅଭିଯୋଗ କରୁଥିବା ବେଳେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଏବଂ ଏନ୍ଏଚ୍ଏଆଇର ସହଯୋଗରେ ଖୁବ୍ ଶୀଘ୍ର ରାଜପଥ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ଶ୍ରୀ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ରୁଦ୍ର ପାଣି, ବିଜେପି ନେତା ଯଯାତି ପଟ୍ଟନାୟକ, ଦିଲ୍ଲୀପ ଦାସ, ଅମିୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାମ୍ବାଦିକ ସମ୍ମିଳନୀ ଥିଲା ଏଇଟା ଯେ ମୁଁ ଏ ଭିତରେ ଯାଇଥିଲି ଦେଖା କରିବା ପାଇଁ ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମ ଜିଲ୍ଲାର ସୁପୁତ୍ର। ଆମେ ଗୋଟେ ମିଟିଂ ହେଇଥିଲା, ବୈଠକ ହେଇଥିଲା। ଗଡ଼କରୀ ସାର୍ ଯିଏ ଆମ ନୀତିନ ଗଡ଼କରୀ ଯିଏ ସଡ଼କ ଶିକ୍ଷା ପରିବହନ ମନ୍ତ୍ରୀ ଯିଏ, ଆମର ଏଇ ଯେଉଁ ଗୋଟେ ସବୁ ବଡ଼ ପଦାଧିକାରୀମାନଙ୍କୁ ନେଇ, ବଡ଼ ବଡ଼ ପଦାଧିକାରୀ ଯେଉଁ ଏନ୍ଏଚ୍ର ଯେଉଁମାନେ ଏବଂ ଗଡ଼କରୀ ସାର୍ଙ୍କର ଘରେ ହେଇଥିଲା, ବାସଭବନରେ ଗୋଟେ ବୈଠକ ହେଇଥିଲା। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ମୁଁ ବି ସୌଭାଗ୍ୟବଶତଃ ମୁଁ ସେ ବୈଠକରେ ବି ଉପସ୍ଥିତ ଥିଲି। ସେ ବୈଠକରେ ଉପସ୍ଥିତ ଏଇଆ ହେଲା ଯେ ଏଇ ଯେଉଁ ଏନ୍ଏଚ୍ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆମ କଟକରୁ ସମ୍ବଲପୁର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ତାର ଯେଉଁ ଟିକେ ଲେଟ୍ ହେଇଥିଲା, କ'ଣ ପାଇଁ ତାର ତ୍ୱରାନ୍ୱିତ ହେଇନଥିଲା, କେତେ ଶୀଘ୍ର ସରିବ ତା ପାଇଁ ସବୁଦିନ ମୁଁ ଯାହା ଜାଣିଲି ଏଠି ସେଦିନ ପଦାଧିକାରୀ ଯେଉଁ ଅଫିସରମାନଙ୍କୁ ଯେପରି ଭାବରେ ଗଡ଼କରୀଜୀ ପାଟି କଲେ ଏବଂ କଣ୍ଟ୍ରାକ୍ଟର 3 ଜଣ କଣ୍ଟ୍ରାକ୍ଟର ଯେଉଁମାନଙ୍କୁ ଯେଉଁ ଆଗରୁ ଯେଉଁ କଣ୍ଟ୍ରାକ୍ଟର ସେ ବ୍ଲାକ୍ ଲିଷ୍ଟ ହେଇଛି, ଯେଉଁ 3 ଜଣ ଯିଏ କଟକରୁ ଢେଙ୍କାନାଳ ହେଇଛନ୍ତି, ଢେଙ୍କାନାଳରୁ ଅନୁଗୁଳ ଆଉ ଅନୁଗୁଳରୁ ସମ୍ବଲପୁର, 3 ଜଣ ଯାକୁ ରଖେଇକି କ'ଣ ଅସୁବିଧା ହେଇଛି ଗୋଟି ଗୋଟି କରି ପୁରା ତାଙ୍କଠୁ ବୁଝିଲେ ଏବଂ କ'ଣ ପାଇଁ କାର୍ଯ୍ୟକ୍ରମ କେତେ ପରସେଣ୍ଟ ହେଇଛି। କିଏ ଆମର ଯେଉଁଟା ମୁଁ ଯାହା ଯେତିକି ବୁଝିଲି, ଆମର ଢେଙ୍କାନାଳରୁ ଅନୁଗୁଳ ଯେଉଁଟା ହେଇଛି ଯେଉଁ କାର୍ଯ୍ୟକ୍ରମ ତାର 80% କାର୍ଯ୍ୟକ୍ରମ ସେ ସରିଯାଇଛି, ଆଉ 20% କାର୍ଯ୍ୟକ୍ରମ ଅଛି, ସରିଗଲେ ତାର କାର୍ଯ୍ୟକ୍ରମ ସରିଯିବ ରୋଡ଼ର କାର୍ଯ୍ୟକ୍ରମ। ଆଉ କଟକରୁ ଏଇ ଯେଉଁଟା ଅନୁଗୁଳ ସମ୍ବଲପୁର ବି ସେ ବି ସେଇ 75-80% ସରିଛି, କଟକରୁ ଢେଙ୍କାନାଳ ବି ସେଇ 75-80% ସରିଛି। ସେମାନେ ତାଙ୍କର ରିପୋର୍ଟ ବି ଦେଲେ ଯେ ସାର୍ ଏ ଅସୁବିଧା ଟିକେ ଥିଲା ବୋଲି ଆମେ କାର୍ଯ୍ୟକ୍ରମ କରିପାରିନୁ, ବର୍ଷା ମଧ୍ୟ ଥିଲା, ତା ଭିତରେ କିଛି ଜାଗାରେ ହାତୀ ଯେଉଁ ଜାଗା ଯିବା କଥା ସେ ଜାଗା ବି କିଛି ଜାଗାରେ ଓଡ଼ିଶା ସରକାରଙ୍କୁ କିଛି ପରମିସନ୍ ବି ବାକି ଅଛି। ତେଣୁ ତାକୁ କେତେ ଜଲ୍ଦି ତ୍ୱରାନ୍ୱିତ ସରିବ ତା ପାଇଁ ମାନେ ଏଠି ଗୋଟେ ବଡ଼ ବୈଠକ ହେଇଥିଲା ଏବଂ ମୁଁ ଭାବୁଛି ତାହା ବୋଧେ ଏଇ ନଭେମ୍ବର ଡିସେମ୍ବର ଭିତରେ କେମିତି ଜଲ୍ଦି ସରିବ। ଏବଂ ଗୋଟେ କଣ୍ଟ୍ରାକ୍ଟରମାନଙ୍କୁ ଗଡ଼କରୀଜୀ କହିଲେ ଯେ ମୋ ପିଏସ୍ର ନମ୍ବର ତୁମ ପାଖରେ, ପିଏସ୍କୁ ଯେ ଯେତେବେଳେ ଏମାନଙ୍କର ଯାହା ଅସୁବିଧା ହେବ ମୋତେ କହିବେ ସେମାନେ ସାଙ୍ଗେ ସାଙ୍ଗେ, ଯେ କାର୍ଯ୍ୟକ୍ରମ କେମିତି ଯେତେ ଜଲ୍ଦି ସେଇ ରୋଡ଼ ପାଇଁ ଯେତେ ଜଲ୍ଦି ହେବ ମୋତେ ସେମାନେ ଜଣେଇବେ, ଯେଉଁଠି ଅସୁବିଧା ମୁଁ ତାକୁ ତୁଟେଇବି। ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ସେ କଣ୍ଟ୍ରାକ୍ଟରମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ ଜାଗା ଉପରେ ରହିକି ଆପଣମାନେ ସମସ୍ତେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକି, ଏଇଟା ଅନୁଗୁଳର କଥା, ଏଇଟା ମୋ ଜନ୍ମମାଟି କଥା, ସେ ରୋଡ଼ ପାଇଁ ସେ ଯେତିକି ସବୁଠୁ ବେଶୀ ଚିନ୍ତିତ, ଏ ରୋଡ଼କୁ ସେ ତୁରନ୍ତ ସାରିବେ ଏବଂ ତୁରନ୍ତ ମଧ୍ୟ ସରିବ ଏ କାର୍ଯ୍ୟକ୍ରମ। ଏବଂ ଏ ରୋଡ଼ ମଧ୍ୟ ଆପଣମାନେ ଦେଖୁଥିବେ ବାଇପାସ୍ କାର୍ଯ୍ୟକ୍ରମ ଏ ବର୍ଷାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। କଟକ ଢେଙ୍କାନାଳ ଏ କାର୍ଯ୍ୟକ୍ରମ ବର୍ଷା ଫର୍ଷା କିଛି ନାହିଁ, ସବୁଦିନ କାର୍ଯ୍ୟକ୍ରମ ହେବ। ଆଉ ମନ୍ତ୍ରୀ ମଧ୍ୟ ଗଡ଼କରୀଜୀ କହିଲେ ଯେ କେତେବେଳେ ଦରକାର ପଡ଼ିଲେ ବି ମୁଁ କିଛି ଖବର ନ ଦେଇକି ସେ ଜାଗାରେ ପହଞ୍ଚିପାରେ, ଯେ ତୁମେ କାର୍ଯ୍ୟକ୍ରମ ଯଦି କିଛି ଅବହେଳା ହେଲା ମୁଁ କାହାକୁ କ୍ଷମା ଦେବିନି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ସେଇ କଥା ଯେ କଣ୍ଟ୍ରାକ୍ଟରମାନଙ୍କୁ ଯେ ତୁମେ ସବୁ ଯାକ ମିଶିକି ସେ କାର୍ଯ୍ୟକ୍ରମକୁ ତୁରନ୍ତ ସାର, ଏଇଟା ଅନୁଗୁଳର ସମସ୍ତ ଜନସାଧାରଣଙ୍କର ହିତ ପାଇଁ ସେ, ତେଣୁ ଏଟାକୁ ଏଇ କାର୍ଯ୍ୟକ୍ରମକୁ ସେଦିନ ଗୋଟେ ବଡ଼ ବୈଠକ ହୋଇଥିଲା। ଏଇ ଏନ୍ଏଚ୍ର ଯେଉଁ କାମ ହେଉଛି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର, ସେ ଯେପରି ଭାବରେ ଲାଗିଛନ୍ତି ଏ କାମ କାର୍ଯ୍ୟକ୍ରମ ହେଇଯିବ। ତେଣୁ ଏ କାର୍ଯ୍ୟକ୍ରମ ଏଇଟା ଅନୁଗୁଳବାସୀଙ୍କ ପାଇଁ, ଯେହେତୁ ସେ କ'ଣ ପାଇଁ ଲାଗିଛନ୍ତି ଯେ ଅନୁଗୁଳ ଜିଲ୍ଲାର ସେ ପୁଅ, ତେଣୁ ଲାଗିଛନ୍ତି ଏ କାର୍ଯ୍ୟକ୍ରମ ତୁରନ୍ତ ସରିବ। ଏଥିରେ ଅନୁଗୁଳବାସୀଙ୍କୁ ମଧ୍ୟ ଅନୁରୋଧ କରୁଛି ସମସ୍ତଙ୍କର ସହଯୋଗ ରହୁ, ସମସ୍ତେ ଆମେ ଅନୁଗୁଳର ଉନ୍ନତି ଚିନ୍ତା କରିବା ଆଉ ଉନ୍ନତି ଚିନ୍ତା କରିକି ସବୁ କାମ କେମିତି ହେଇପାରିବ। ଆଉ ଗୋଟେ କଥା।